ଦେହେ ବୋଳି ଦେ ତୋ ଦେହ କଳା। କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। ତୋ କଳାକୁ ଝୁରି ଝୁରି, ତୋ କଳାକୁ ଝୁରି ଝୁରି ଗଲା ସରି ମୋ ଜନମ ସାରା। କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। ଯେ କଳା ଲଗାଇ ଧନ ଅହଲ୍ୟା କଲୁ ତାରଣ, ଯେ କଳା ଲଗାଇ ଧନ ଅହଲ୍ୟା କଲୁ ତାରଣ, କୁବୁଜାକୁ କଲୁ ଧନ୍ୟ, ଶବରୀକୁ ସର୍ବସନ, କୁବୁଜାକୁ କଲୁ ଧନ୍ୟ, ଶବରୀକୁ ସର୍ବସନ। ମତେ ସେ କଳାରୁ ଥରେ, ମତେ ସେ କଳାରୁ ଥରେ ଲଗେଇ ଦେରେ ପଙ୍କଜ ଡୋଳା। କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। ହିନ୍ଦୀରେ ଗୋଟେ ଭଜନ ଅଛି, ରଙ୍ଗ ଦେ ଚୁନରିଆ। ଆଉ ଏଭଳି ତୁ ଗୋଟିଏ ରଙ୍ଗ ଦେ, ଯେଉଁ ରଙ୍ଗ ସଫା କଲେ ମଧ୍ୟ କେବେ ବି ହେଲେ ନ ଛାଡ଼ୁ। ଇଏ ଯେଉଁ କେଉଁ ରଙ୍ଗ ଇଏ? ଏ କେଉଁ ରଙ୍ଗ? ଇଏ ସାଧାରଣ ରଙ୍ଗ ନୁହଁ। ହଁ, ତେଣୁ ଇଏ ହେଉଛି ଭଗବାନଙ୍କର ରଙ୍ଗ। ଏ ରଙ୍ଗ ସମ୍ପର୍କରେ ଗୋଟିଏ କଥା ମୋର ମନେ ପଡ଼େ କି ଯେତେବେଳେ ମାନେ ରାଧାରାଣୀ, ବର୍ଷାନା ବାଲି ରାଧାରାଣୀ ଛୋଟ ହେଇଥିଲେ, ସେତେବେଳେ ସେ କୀର୍ତ୍ତିଦା କୁମାରୀ କୀର୍ତ୍ତିଦା ନିଜେ ଆଣିକିରି କୃଷ୍ଣ ଭଗବାନଙ୍କ ପାଖରେ ଶୁଆଇ ଦେଲେ। ସେଠୁ ସାଙ୍ଗେ ସାଙ୍ଗେ ରାଧାରାଣୀ ଉଠି ପଡ଼ିଲେ। ରାଧାରାଣୀ କହିଲେ, ନାଇଁ ନାଇଁ ନାଇଁ, କାହ୍ନାର କଳା ମୋ ଦେହରେ ଲାଗିଯିବ, କାହ୍ନାର କଳା ଲାଗିଯିବ। ଆପଣ ଜାଣିଥିବେ ଗୋଟେ କଷଟି ପଥର ଅଛି ଯେଉଁଥିରେ ସୁନା ପରୀକ୍ଷା କରାଯାଏ। ତେଣୁ ଯଶୋମତୀ କହିଲେ, ମାଲୋ, ତା କଳା କାହା ଦେହରେ ଲାଗିବନି, ବରଂ ତମ ରଙ୍ଗ ତା ଦେହରେ ଲାଗିଯିବ। ନା କେମିତି? କଷଟି ପାଷାଣ ହେଉଛି ସମ୍ପୂର୍ଣ୍ଣ କଳା। ଆପଣ ଯଦି ସୁନାକୁ ଘୋରିବେ ସେଟା କଷଟି ପାଷାଣରେ ଲାଗିବ, କିନ୍ତୁ କଷଟି ପାଷାଣ ରଙ୍ଗ କେବେ ସୁନା ଦେହରେ ଲାଗିବ ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ, ଭଗବାନଙ୍କ ରଙ୍ଗ ଏତେ ସହଜରେ କାହା ଦେହରେ ଲାଗିବନି। ଯଦି ଆମ ରଙ୍ଗ ତାଙ୍କ ଦେହରେ ବରଂ ଲାଗିପାରେ, ତାଙ୍କ ରଙ୍ଗ ଆମ ଦେହରେ ଲାଗିବନି। ତାଙ୍କ ରଙ୍ଗ ଯଦି ଥରେ ଲାଗିଗଲା, ମୋ କହିବାର ତାତ୍ପର୍ଯ୍ୟ, ହଁ, ऐसे रंग दे ना कभी छोड़े, धोबियाँ धुलाइले तो सारी उमरिया, रंग दे चुनरिया। ଅର୍ଥାତ୍ ଲାଲ ନ ରଙ୍ଗାଉଁ मैं तो ହରି ନ ରଙ୍ଗାଉଁ। ମୋର ନାଲି ରଙ୍ଗ ଦରକାର ନାହିଁ, ହରି ରଙ୍ଗ ଅର୍ଥାତ୍ ହଳଦିଆ, ଏସବୁର ମୋର ଆବଶ୍ୟକତା ନାହିଁ। अपने ही रंग में तो रंग दे चुनरिया, ଆପଣଙ୍କ ରଙ୍ଗରେ ମୋତେ ରଙ୍ଗାୟିତ କରିଦିଅନ୍ତୁ। ହେ ଜଗାନୟନ, ହେ ଜଗତପତି, ହେ ଜଗନ୍ନାଥ, ଦେବ ଦେବ ଜଗନ୍ନାଥ, ସଂସାରାର୍ଣ୍ଣବତାରକ, ଭକ୍ତାନୁଗ୍ରହକାରକ, ସଦା ରକ୍ଷ ମାଂ ପାଦୟୋର୍ନତମ। ହେ ଦେବ ଦେବ, ହେ ଜଗନ୍ନାଥ, ଏକମାତ୍ର ଆପଣ ହିଁ ସଂସାର ସାଗରରୁ ନିସ୍ତାରକାରୀ ଏବଂ ଭକ୍ତମାନଙ୍କ ପ୍ରତି ଅନୁଗ୍ରହ ପରାୟଣ। ମୁଁ ଆପଣଙ୍କ ଚରଣରେ ପ୍ରଣତି ଜ୍ଞାପନ କରୁଛି, ମୋତେ ରକ୍ଷା କରନ୍ତୁ। ଜୟ କୃଷ୍ଣ ଜଗନ୍ନାଥ, ଜୟ ସର୍ବାଘନାଶନ, ଜୟ ଶେଷ ଜଗତବନ୍ଦ୍ୟ ପଦାମ୍ବୁଜ ନମସ୍ତୁତେ। ହେ କୃଷ୍ଣ, ହେ ଜଗନ୍ନାଥ, ଆପଣ ସର୍ବପାପ ବିନାଶକ, ଆପଣଙ୍କର ଜୟ ହେଉ। ହେ ନାଥ, ଭବଦୀୟ ଚରଣ କମଳ ଅଖିଳ ଜଗତର ପୂଜନୀୟ, ଆପଣଙ୍କୁ ନମସ୍କାର, ଆପଣଙ୍କର ଜୟ ହେଉ। ହେ ବ୍ରହ୍ମାଣ୍ଡନାଥ, ହେ ବ୍ରହ୍ମାଣ୍ଡର ଈଶ୍ୱର, ବାସ୍ତବରେ ଏ ଲୀଳା ଆପଣ ଯେଉଁ କରୁଛନ୍ତି, ପତିତମାନଙ୍କୁ ତାରଣ କରିବା ପାଇଁ ଏ ଲୀଳା କରୁଛନ୍ତି, ପୁଣ୍ୟାତ୍ମାମାନଙ୍କୁ ଆହୁରି ପୁଣ୍ୟ ପ୍ରଦାନ କରିବା ପାଇଁ ଏ ଲୀଳା କରୁଛନ୍ତି। ଭଗବତୀ ଜଗତଜନନୀ, ହେ ମା ହରିଦ୍ରାମୁଖୀ ଭଗବତୀ କଲ୍ୟାଣ ସାଗରୀ ଜନନୀ ଜଗଦମ୍ବା ଆଜି କ୍ଷଣେ ମାତ୍ର ଦର୍ଶନ ଦେଇ ପୁଣି ବିଲୁପ୍ତ ହେଇ ପଳେଇ ଆସୁଛନ୍ତି। ମହାପ୍ରଭୁ ବ୍ରହ୍ମାଣ୍ଡର ନାଥ ଜଗତ ଜୀବନ, ଯିଏକି ସର୍ବବ୍ୟାପକ, ସର୍ବେଶ୍ୱର, ସର୍ବାନ୍ତର ଜ୍ୟାମି, ଯାହାଙ୍କୁ କୁହାଯାଏ ଅପାଣିପାଦ ଜବନ ଗୃହୀତ, ନିରାକାରରୁ ଭବ୍ୟ ସାକାର ରୂପରେ ଆଜି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇ ସେମାନଙ୍କ ହୃଦୟରେ ସତେ ଯେମିତି ଏକ ଆନନ୍ଦର ଲହରୀ ଖେଳେଇ ଦେଉଛନ୍ତି। ଆତ୍ମା ଆଜି ତ୍ରାହି ତ୍ରାହି ଡାକୁଛି, ପରମାତ୍ମା ଆପଣଙ୍କର ଦର୍ଶନରେ ଯେଉଁ ମିଳନ ହେଉଛି, ଏ ମିଳନଠୁ ମହାମିଳନ ଆଉ ଦୁନିଆରେ କିଛି ନାହିଁ। ପତିତାନା ପତିତୋହಂ ତ୍ୱମେବ ପାପହାରକ। ହେ ଭଗବାନ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣ ପତିତ ପାବନ ପତାକା ଉଡ଼େଇଛନ୍ତି।
ଏ ପତାକା ତଳେ ଆମେ ସମସ୍ତେ ସମାନ। ଏଠି ଜାତି ଭେଦ ବର୍ଣ୍ଣ ଏସବୁର କୌଣସି ବିଚାର ନାହିଁ। କାରଣ ଅୟମେବ ପରୋ ବେତି ଗଣନା ଲଘୁଚେତସାଂ ଉଦାର ଚରିତାନାଞ୍ଚ ବସୁଧୈବ କୁଟୁମ୍ବକ। ସାରା ବସୁଧା ଆଜି ଗୋଟିଏ କୁଟୁମ୍ବ, କାହାରି ନିକଟରେ କାହାର ଶତ୍ରୁ ମନୋଭାବ ନାହିଁ, ମୈତ୍ରୀ ମନୋଭାବ। ଇଏ ହେଉଛି ମୈତ୍ରୀ କ୍ଷେତ୍ର। ଏ ମୈତ୍ରୀ କ୍ଷେତ୍ରରେ କିଛି କ୍ଷଣ ପାଇଁ ମୈତ୍ରୀ ତତ୍ତ୍ୱରେ ଆଜି ସମସ୍ତେ ହଜି ଯାଇଛନ୍ତି, ମଜି ଯାଇଛନ୍ତି। ତରଙ୍ଗାୟିତ ରଙ୍ଗାୟିତ ସତେ ଯେମିତି କ'ଣ ହେଉଛି ନା ଖସି ପଡ଼ୁଛି କେ ଆକାଶ କିଏ ଗଙ୍ଗା ଯମୁନା। ସତେ କ'ଣ ଗଙ୍ଗା ଆଉ ଯମୁନା ଖସି ପଡ଼ୁଛି? ନା ନା, ଏଠି ଗଙ୍ଗା ଯମୁନା କହିଦେଲେ ଯୋଡ଼ିଏ ନଦୀ ହେବ। ଆଉ ଗୋଟିଏ ନଦୀ ଅଛନ୍ତି, ସିଏ ହେଲେ ସରସ୍ୱତୀ ମା। ଶୁକ୍ଲାଂ ବ୍ରହ୍ମ ବିଚାର ସାର ପରମା ଆଦ୍ୟା ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ମଭୟଦାଂ ଜଡ୍ୟାନ୍ଧକାର ପହାଂ ହସ୍ତେ ସ୍ଫଟିକ ମାଲିକାଂ ବିଦଧତି ପଦ୍ମାସନେ ସଂସ୍ଥିତାଂ ବନ୍ଦେ ତାଂ ପରମେଶ୍ୱରୀ ଭଗବତୀ ବୁଦ୍ଧି ପ୍ରଦା ଶାରଦା। ଇଏ ସେଇ ନୀଳଚକ୍ର ଯିଏକି ଆଜି କ'ଣ ହେଇଥିଲେ ନା ସାମାନ୍ୟ ଅହଙ୍କାରରୁ ସ୍ତମ୍ଭାକାର ହେଇ ଭଗବାନଙ୍କ ପାର୍ଶ୍ୱରେ ବିରାଜମାନ କରିଛନ୍ତି। ସେଇ ସୁଦର୍ଶନ ଯାହାଙ୍କୁ ଆମେ ପ୍ରଣାମ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଯାଏ। ଆଉ ସେ ସୁଦର୍ଶନ ହେଉଛନ୍ତି କ'ଣ ନା କାଳ। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ, କାଳର ଅର୍ଥ ହେଉଛି ସମୟ। ଅବାରିତ ଭାବରେ ଏ ଚକ୍ରରାଜ ସୁଦର୍ଶନକୁ ହସ୍ତରେ ଧରି ଭଗବାନ ଦେଖାଇଦେଲେ, କହିଲେ କାଳ ଯେଉଁଭଳି ଭାବରେ ପ୍ରବାହମାନ ଗତିରେ ଚାଲି ଯାଉଛନ୍ତି, ଆପଣ କାହାକୁ ତାକୁ ରୁକାବଟ କରିବା ପାଇଁ ଆପଣଙ୍କର କାହା ପାଖରେ ଶକ୍ତି ନାହିଁ। ସମୟ କେ ଗତି ନିରାଲା, ସମୟ କେ ଆଗେ ଜବ ରୁକନା ପଡ଼ା ତବ ହୋ ଗଏ କିତନେ ବଲବାନା। ଚାହେ କେତେ ବଡ଼ ବଳବାନ ହଉ, ସମୟର ଗତିକି କେହି କେବେ ହେଲେ ରୋକିପାରିନି କି ରୋକିପାରିଲା ଭଳିଆ ଶକ୍ତି ମଧ୍ୟ କାହାର ନାହିଁ। ତେଣୁ ଏ ସମୟର ଗତି ହେଉଛି ନିରାଳା, ଅର୍ଥାତ୍ ଏକଦମ ପୁରାପୁରି ଭାବରେ ସେ ବହି ଚାଲିଛି। କେତେ ବଡ଼ ବଳବାନ ହଉ, ସମୟ ଗତିକି ସେ କେବେ ହେଲେ ରୁକାବଟ କରିପାରିବ ନାହିଁ। ସେଇ ସମୟ ଚକ୍ରକୁ ନିଜେ ପ୍ରଭୁ ହସ୍ତରେ ଧାରଣ କରିଛନ୍ତି। କିନ୍ତୁ ସମୟ ଚକ୍ରରେ ସିନା ଆମେମାନେ ଅଛେ, କିନ୍ତୁ ଭଗବାନ ନାହାନ୍ତି। ଭଗବାନ ସମୟ ଚକ୍ରରେ ନାହାନ୍ତି, ଜଗନ୍ନାଥ ସମୟ ଚକ୍ରରେ ନାହାନ୍ତି। ଇଏ ବଡ଼ ଠାକୁର। ଦ୍ୱାରଭ୍ୟାଂ ଶୋଭିତ ଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟାବର କୁଣ୍ଡଳಂ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ହସ୍ତାଭାମଳ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ଜ୍ୱଳ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ଇ ଶ୍ରୀକାମପାଳ, ଏ ଶ୍ରୀ ହେଉଛନ୍ତି ବଡ଼ ଠାକୁର, ବଡ଼ ବାଡ଼ର ମଣିମା, ଯାହାଙ୍କ ସନ୍ଦର୍ଶନରେ ଭକ୍ତମାନେ ଆଜି ସୁନ୍ଦର ଭାବରେ କୃତ୍ୟ କୃତ୍ୟ ହେଉଛନ୍ତି। ଆହା, ଯେଉଁ ସ୍ନାନ ଗୁଣ୍ଡିଚା ଏ ଯୋଡ଼ିଏ ଯାତ୍ରା ଭଗବାନଙ୍କର ଦ୍ୱାଦଶ ଯାତ୍ରା ଭିତରେ ସର୍ବଶ୍ରେଷ୍ଠ ଯାତ୍ରା। ସ୍ନାନ ଗୁଣ୍ଡିଚାଏ ସ୍ୱୟଂ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ପ୍ରସାଦ ବାହାର। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଇଏ ବାହାରିଛନ୍ତି। ଦେଖାଯାଉଛନ୍ତି ଅତି ସୁନ୍ଦର, ଦେଖାଯାଉଛନ୍ତି ଅତି ଦିବ୍ୟ। ଭଗବାନ ପଚାରିଲେ, କହିଲେ ଆରେ ବିଭୀଷଣ, ତୁ ତ ଆସିଲୁ ମାନେ ମୋର ପାଦକୁ ଚିନ୍ତା କରିକିରି, ତୁ ନିଜେ ପାଦକୁ ଚିନ୍ତା କରିଛୁ ନା? ହଁ, ଯେତେବେଳେ ରାବଣ ତୋତେ ଗୋଇଠା ମାରିଲା, ତୁ ସେଇଠି ମନ ଭିତରେ ଚିନ୍ତା କଲୁ ଯେ ମୁଁ ପାଦକୁ ଦର୍ଶନ କରିବା ପାଇଁ ଯିବି। ଯୋ ପଦ ପରସ ତରେ ରେସ ନାରୀ ଦଣ୍ଡକ କାନନ ପାବନ କାରୀ, ଯୋ ପଦ ଜନକ ସୁତା ଉର ଲାଏ କପଟ କୁରଙ୍ଗ ସଂଗ ଧର ଧାଏ, ହରେ ଓର ସର ସରୋଜ ମନ ମାହି ଅହୋ ଭାଗ୍ୟ ମେ ଦେଖି ହଉଁ ଯାଇ। ଭୁଜକୁ କାହିଁକି ଦେଖିଲୁ? କ'ଣ ପାଇଁ ଭୁଜକୁ ଦେଖିଲୁ? ହେଲେ ପ୍ରଭୁ, ଭାବୁଛି ସେ ଭୁଜ ମୋତେ ରକ୍ଷା କରିପାରିବ କି? ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର କି କରିପାରିବ ଦୁଃଖ?